ଭାଇମାନଙ୍କୁ ଦେଖିକି, ଭଉଣୀମାନଙ୍କ ଭଲ ପାଇବା ଦେଖିକି ତ ଖୁସି, କିନ୍ତୁ ମନରେ ସେ ଦୁଃଖଟା ତ ରହିବ, କାହିଁକିନା ମୋ ସବୁଠୁ ଅଧିକା ଯାହାକୁ ଭଲ ପାଉଥିଲି, ଯେଉଁ ପ୍ରଫେସନକୁ ଯିଏ ମୋତେ ସମ୍ମାନ ଦେଇଛି ସୋସାଇଟିରେ, ତାକୁ ଛାଡ଼ିକି ଆସିବାଟା ସହଜ ନଥିଲା। କିନ୍ତୁ ଦାୟିତ୍ୱ ବହୁତ, ଭଲ ପାଇବା ବହୁତ। ମୁଁ ଆଜି ୟୁଥ୍ ଡେରେ ବି ଏହା ଜଣାଇବାକୁ ଚାହୁଁଛି, ଆମେ ୟୁଥ୍ ମାନେ ସମସ୍ତେ ବାହାରକୁ ଯେଉଁ ଅନଉଛୁ, ପୁଣି ଭିତରକୁ ଅନେଇବାକୁ ଚାହୁଁଛୁ, ଆମ ଷ୍ଟେଟ୍ ଆଡ଼ିକି ଅନେଇବାକୁ ଚାହୁଁଛୁ, ଘର ଆଡ଼ିକି ଅନେଇବା ପାଇଁକି ସମୟ ଆସିଗଲାଣି। ସବୁ ଭାଇ ଭଉଣୀମାନେ ଯେଉଁମାନେ ସକ୍ସେସଫୁଲି ବାହାରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରେରଣା ହେବାକୁ ଚାହୁଁଛି। ସେମାନେ କେମିତି ବି ହଉ ଆସିକି ଆମ ସୋସାଇଟି ପାଇଁ କାମ କରନ୍ତୁ ଆସିକି। ଆଉ ଦୟା କରିକି, ବହୁତ କାମ ବାକି ଅଛି ଆମ ଷ୍ଟେଟ୍ ପାଇଁ, ସେ ଷ୍ଟେଟ୍ ପାଇଁକି ତ୍ୟାଗ କିଛି ଦେବାକୁ ପଡ଼ିବ। ଆଜିଠୁ ଭଲ ଦିନ ହେଇପାରିନଥାନ୍ତା। ଶ୍ରୀ ବିବେକାନନ୍ଦ ଯେତିକି ତ୍ୟାଗ ଦେଇଛନ୍ତି, ହଁ, ସେ ଯେତିକି ଯୁବ ନାହିଁ, ଯେମିତି ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଯେମିତି ତ୍ୟାଗ କରିଥିଲେ ସୋସାଇଟି ପାଇଁ, ଏଇଟା ଗୋଟେ ଛୋଟିଆ ତ୍ୟାଗ ମୋ ତରଫରୁ। ଏ ତ୍ୟାଗ ଦ୍ୱାରା ଆମେ ଓଡ଼ିଶା ମାଟି ହଉ, ଓଡ଼ିଶା ସେବା ହଉ, ଦେଶ ସେବା ହଉ, କରିବାକୁ ଚେଷ୍ଟା କରିବା। ନାଇଁ, ଆଜି ଦଳର କଥା ଉଠେଇବାନି। ଆଉ କେଉଁ ଗୋଟେ ପର୍ଟିକୁଲାର ଦଳ ଯେଉଁ ଆପଣ ନେଉଛନ୍ତି ବାରମ୍ବାର ନା, ତା ବିଷୟରେ ବୋଧେ ମୁଁ 6 ମାସ ହେଲାଣି କିଛି କହି ଆସିଛି, ଆଉ କହିବାଟା ମୋର ଉଚିତ ହେବନି। କେଉଁ ଦଳରୁ ଲଢ଼ିବି ସେଇଟା କହିପାରିବି, କେଉଁ ଦଳରୁ ଲଢ଼ିବିନି ତା ବିଷୟରେ ଆଉ କହିବାଟା ଉଚିତ ହେବନି। ନାଇଁ, ଦାୟିତ୍ୱ ତ ପୁରା ଥିଲା, କିନ୍ତୁ ଯେହେତୁ ଡ୍ୟୁଟି ସରିଲା, ଏବେ ଫୁଲ୍ ଟାଇମ୍। ଯେତିକି ମୁଁ ରହିଯାଉଥିଲା ଡ୍ୟୁଟିରେ ମୋ ସମୟଟା, ଯେଉଁଟାକି ମୋତେ ଭଲ ଲାଗୁନଥିଲା, ଆଜିଠୁ ସେଇଟା ବି ପୁରା ଦିଆଯିବ। ଅଛି, ସଦାବେଳେ ଥିଲି। 60 ବର୍ଷ ହେଲାଣି ମୋ ବାବା ଥିଲେ। ଆମେ ଯେବେଠୁ ଜନ୍ମ ହେଇକି ଅଛୁ, ସେବେଠୁ ହିଁ ଜଟଣୀବାସୀଙ୍କ ସାଥିରେ ଅଛୁ।